Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ। ତମର ଯେଉଁ ପ୍ରିଭିୟସ୍ ଭିଡ଼ିଓ ଅଛି, ସେଇଠି ଆମେ କ'ଣ କରିଛୁ? ତମର ଯେଉଁ ଭେକ୍ଟର ଅଛି, ଭେକ୍ଟରର ଏକ୍ସରସାଇଜ କରୁଥିଲୁ। ଫାଷ୍ଟ ଏକ୍ସରସାଇଜ ଆମେ କ୍ୱେଶ୍ଚିନ୍ ନମ୍ବର 2 ଯାଇ କମ୍ପ୍ଲିଟ୍ କରିଛୁ। ଆଜି ଆମେ କ'ଣ କରିବା? ତମର ଯେଉଁ କ୍ୱେଶ୍ଚିନ୍ ଅଛି 3, ସେଇଠିଠୁ ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ ନାଇକି ତମର କ୍ୱେଶ୍ଚିନ୍ ପ୍ୟାଟର୍ନ ଡିସ୍କସନ୍ କରିଦେଇଥିଲି। ଆଉ ନାଇକି ତମର କେମିତି ପଢ଼ିଲେ କିରି 80% ପ୍ଲସ୍ ମାର୍କ ରଖିପାରିବ ମ୍ୟାଥରେ, ସେଇଟା ବି ମୁଁ କହିସାରିଥିଲି। ଓକେ, ଆଶା କରୁଛି ସମସ୍ତେ ଦେଖିଥିବ। ଯଦି ଦେଖିନ, ତାହେଲେ ନାଇକି ଯାଇକି ଟିକେ ଦେଖିବ। ପ୍ରୋଫାଇଲ୍ ଯିବ, ତାପରେ ସେଇଠି ଥିବ ଆଉ କେମିତି ମୁଁ ପଢ଼ିଲେ ଆରାମସେ ତମର 80% ପ୍ଲସ୍ ରଖିପାରିବି, ଏମିତି କହିକି ଗୋଟେ ଥମ୍ବନେଲ୍ ଥିବ। ସେଇଟା କ୍ଲିକ୍ କରିକି ଆରାମସେ ଦେଖିବ, ହେଲା। ନହେଲେ ମୁଁ ଡିସ୍କ୍ରିପ୍ସନରେ ଦେଇଦେବି, ଆରାମସେ ସେଠି ଯାଇକି ଦେଖିବ, ହେଲା। ତ ଚାଲ ଦେଖିବା 3 ନମ୍ବର କ୍ୱେଶ୍ଚିନ୍ରେ କ'ଣ କହୁଛି। ବେଶୀ କିଛି ହାର୍ଡ ନାହିଁ, ବହୁତ ଇଜିର। ସମସ୍ତେ ଟିକେ ସ୍ପିଡ୍ ବଢ଼େଇକି ଦେଖ। ଯଦି ଯାହାକୁ ଯଦି ସ୍ଲୋ ଲାଗୁଛି, ଆଉ ଯଦି କାହାକୁ ଯଦି ସ୍ପିଡ୍ ଲାଗୁଛି, ତାହେଲେ ଟିକେ ମ୍ୟାନେଜ୍ କରିବ, ହେଲା। ତ ଦେଖିଦିଅ, ତମର ଯେଉଁ କ୍ୱେଶ୍ଚିନ୍ ନମ୍ବର 3 ଅଛି, ସେ କ'ଣ କହୁଛି? କ୍ୱେଶ୍ଚିନ୍ ନମ୍ବର 3, ସେ ବିଟ୍ 1 ଦେଲା, if a vector is equal to କେତେ ଦେଲା ଦେଖିଦିଅ, 2 comma 1 ଦେଲା and b vector equal to ଦେଲା -1 comma 0। ତାହେଲେ ସେ ପଚାରିଲା, find 3a vector plus 2b vector କହିଲା। ଓକେ, ଏତିକି ଆମକୁ ବାହାର କରିବା ପାଇଁ କହିଛି। ଦେଖ, ଏଇ ଯୋଉ ଭେକ୍ଟର ଦିଟା ଦେଇଛି, ସେଇଟା ନାଇଁ କି ଆମକୁ ପଏଣ୍ଟରେ ଦେଇଛି, ଆମେ ତାଙ୍କୁ କମ୍ପୋନେଣ୍ଟ ଫର୍ମରେ ଲେଖିପାରିବା। ସମସ୍ତଙ୍କର ମନେ ଥିବ, ଫାଷ୍ଟ ଯିଏ ଅଛି ତାଠାରେ I ଲଗେଇବା, ଯିଏ ସେକେଣ୍ଡ ଅଛି ତାଠାରେ ଜେ କ୍ୟାପ୍ ଲଗେଇବା, ଆଉ 3 ନମ୍ବର ବାଲା ଥିଲେ କେ କ୍ୟାପ୍ ଲଗେଇବା। ଓକେ, ଦେଖ, ଫାଷ୍ଟ ଏମିତି ଲେଖିବ, component form of vector କାହାର? A vector। A vector component form କ'ଣ ହବ ଦେଖ, 2 ଅଛି ତ 2 I cap ଲଗେଇବ, ପ୍ଲସ୍ 1 ଅଛି, 1 ଇଣ୍ଟୁ ଜେ କ୍ୟାପ୍, ତ ଖାଲି କ'ଣ ହବ? ଜେ କ୍ୟାପ୍ ହବ। Same to same component form of କାହାର? ବି ଭେକ୍ଟର ଲେଖିବ। ହେଲେ ଏଠି ବି କେତେ ଅଛି? -1 ଓନ୍ଲି ଅଛି, ତ -1 କ'ଣ ହେଲା? I cap ହେଲା। କିନ୍ତୁ ଏଠି ଜେ କ୍ୟାପ୍ ହବ କି ନାଇଁ? ଜେ କ୍ୟାପ୍ ସହିତ ଯଦି ଆମେ 0 ମଲ୍ଟିପ୍ଲାଏ କରିବା, 0 ହେଇଯିବ, ହେଲା। ତେଣୁକରି ଆମର ଖାଲି I cap ହେଇଗଲା। ଆମକୁ କ'ଣ ବାହାର କରିବା ପାଇଁ କହିଛି? ଆମକୁ ବାହାର କରିବା ପାଇଁ କହିଛି 3a plus 2b vector ବାହାର କରିବା ପାଇଁ କହିଛି, ହେଲା। ୟାର ମିନିଂଟା କ'ଣ ରେ? 3 କୁ ଇଣ୍ଟୁ କରିବା କୋଉଠି? ଏ ଭେକ୍ଟରରେ। ଏ ଭେକ୍ଟର କେତେ ଅଛି ଦେଖ, 2 I cap plus କେତେ? ଜେ କ୍ୟାପ୍ ଅଛି। ମଝିରେ ପ୍ଲସ୍ ଅଛି, ପ୍ଲସ୍ ଦିଅ। 2 into b cap, b vector କହିଛି। ଆଉ ବି ଭେକ୍ଟର ମିନିଂଟା କ'ଣ? ବି ଭେକ୍ଟର ମିନିଂ ହେଲା ଓନ୍ଲି I cap. Okay, ତମେ ମ୍ୟାଟ୍ରିକ୍ସ ମଲ୍ଟିପ୍ଲିକେସନ ଜାଣିଛ, ମ୍ୟାଟ୍ରିକ୍ସରେ ସ୍କେଲାର ମଲ୍ଟିପ୍ଲିକେସନ ଜାଣିଛ। ଯେମିତି ଆମେ ସମସ୍ତଙ୍କୁ ଟୋଟାଲରେ ଗୁଣୁଛୁ କି ନାହିଁ, ଠିକ୍ ସେମିତି ଏଇଠି ବି ସମସ୍ତଙ୍କୁ ଗୁଣିବା। ଦେଖ, ୟାକୁ ବ୍ରାକେଟରେ ଭିତରେ ଗୁଣିଦେବା, ୟାକୁ ଏ ବ୍ରାକେଟ ଭିତରେ ଗୁଣିଦେବା। ଦେଖ, କିଛି ପ୍ରୋବ୍ଲେମ ନାହିଁ। 6 I cap ହେଇଯିବ, ଇଏ ଓନ୍ଲି କ'ଣ ହେଇଯିବ? 6 ଜେ କ୍ୟାପ୍ ହେଇଯିବ, ହେଲା। ତାପରେ ଦେଖ, ୟାକୁ ଯଦି ଆମେ ଗୁଣିବା, ଇଏ ହେଇଯିବ, ଦେଖ, ମାଇନସ୍ ହେଇଯିବ, ଇଏ ପ୍ଲସ୍ ମାଇନସ୍ କ'ଣ ହେଇଯିବ? ମାଇନସ୍ 2 I cap ହେଇଯିବ। ଓକେ, ଏବେ ଧ୍ୟାନ ଦିଅ, କ'ଣ ହେଇଯିବ ତମର? 6 i cap minus 2 i cap, ଛଅଟାରୁ ଦୁଇଟା ଗଲେ କେତେ? ଚାରିଟା ରହିବ। ତ 4 I cap plus କେତେ ରହିବ? 3 ଜେ କ୍ୟାପ୍ ରହିବ। ଓକେ, ଇଏ ହେଲା ତମର କ'ଣ? Correct answer. Okay, ସେମିତି ବିଟ୍ ନମ୍ବର 2 କ'ଣ କହିଛି ଦେଖି। ମୋର ଦେହ ଟିକେ ଭଲ ନାହିଁ, ହେଲା, ତ ମ୍ୟାନେଜ୍ କରିବ। ବହୁତ ମାନେ ଟିକେ ମୋର ଟିକେ ବେଶୀ ପ୍ରୋବ୍ଲେମ୍ ଅଛି ତ ଦେହ, ଫିର୍ ବି ଭିଡ଼ିଓ ବନାଉଛି, ହେଲା। କାହିଁକି ନା ସିଲାବସ୍ ଟିକେ ମାନେ ଏଇଟା ଲାଷ୍ଟ ୟୁନିଟ୍ ନା, ଅର୍ରେ ତମେ ଲେଖିବ କେମିତି? ଏଇଟା ଯଦି କମ୍ପ୍ଲିଟ୍ ହେଇଯିବ କହିଲେ ତମେ ଅର୍ରେ ବି ଲେଖିପାରିବ। ତେଣୁକରି ମୁଁ ଆଉ କେମିତି ହେଲେ ବି ବାଧ୍ୟ ହେଇକି ବନାଉଛି, ହେଲା। କିଛି ପ୍ରୋବ୍ଲେମ୍ ନାହିଁ। ଦେଖ, ତମେ ଆରାମସେ ବୁଝ, ସେତିକି ହେଲା ବଡ଼ କଥା। ଦେଖ, ସେଇଟା କ'ଣ ଦେଇଛି? ଏଠି ଦେଇଛି if A vector ଦେଇଛି। ଏ ଭେକ୍ଟର କେତେ ଦେଇଛି? 1 1 1, ତିନିଟା 1 ଦେଇଛି, ହେଲା। 1 1 1 ଦେଇଛି। ସେମିତି ବି ଭେକ୍ଟର କେତେ ଦେଇଛି ଦେଖ। ବି ଭେକ୍ଟର ଦେଇଛି -1 3 and 0 ଦେଇଛି। ଏଣ୍ଡ ସି ଭେକ୍ଟର ଦେଇଛି, କେତେ ଦେଇଛି ତମର? ସି ଭେକ୍ଟର ଦେଇଛି 2 0 2, 2 0 କେତେ ଦେଇଛି? 2 ଦେଇଛି। ତାପରେ ଏଠି କହିଲା ଫାଇଣ୍ଡ ଏ ଭେକ୍ଟର, ତାପରେ plus 2b vector minus 1 by 2 C vector କାଢ଼ କହିଲା। ଓକେ, ତ ଫାର୍ଷ୍ଟ ଆମେ ଏଟାକୁ କମ୍ପୋନେଣ୍ଟ ଫର୍ମରେ ଲେଖିବା। ଦେଖ, ଯେତେବେଳେ ସଲ୍ୟୁସନ୍ କରୁଛ, କମ୍ପୋନେଣ୍ଟ ଫର୍ମ ଅଫ୍ କାହାର component form? A vector component form କେତେ ହେଇଯିବ? ଖାଲି ଫାର୍ଷ୍ଟ ଜାଗାରେ I ଲଗେଇବ ତ I cap ହେଇଗଲା, ପ୍ଲସ୍ ଇଏ ହେଇଯିବ ଜେ କ୍ୟାପ୍, ପ୍ଲସ୍ ଇଏ ହେଇଯିବ କେ କ୍ୟାପ୍, କାରଣ ଏଠି ମାଇନସ୍ ବାଲା ଜଣେ ବି ନାହିଁ। ଠିକ୍ ସେମିତି same to same component form କାହାର? ବି ଭେକ୍ଟର। ବି ଭେକ୍ଟର କେତେ ହେଇଯିବ? ମାଇନସ୍ I cap ହେଇଯିବ, ପ୍ଲସ୍ 3 ଜେ କ୍ୟାପ୍ ହେଇଯିବ। କିନ୍ତୁ କେ ସହିତ ଯଦି ଜିରୋ ଗୁଣିବା, ସେ ନିଜେ ହେଇଗଲା, ଜିରୋ ହେଇଗଲା। ସେମିତି ସି ଭେକ୍ଟର କେତେ ହେବ କୁହ? ସି ଭେକ୍ଟର ହେଇଯିବ ଆମର କ'ଣ? 2 I cap ହେଇଯିବ। ଇଏ ହେଇଯିବ କେତେ? 2 I cap. ମଝିରେ ଜିରୋ ଗୁଣିବା ମାନେ ଜେ ସହିତ ଜିରୋ ଗୁଣିଲେ ଜିରୋ ହେଇଯିବ, କିନ୍ତୁ ପ୍ଲସ୍ କେତେ ରହିବ? 2 କେ କ୍ୟାପ୍ ରହିବ। ଓକେ, ଦେଖ, ଏବେ ଆମେ କ'ଣ କାଢ଼ିବା? ଆମର ମେନ୍ ଜିନିଷ କ'ଣ? ତମର A vector plus 2B vector minus half ହେଲା, ହାଫ୍ ଇଣ୍ଟୁ ସି ଭେକ୍ଟର ହେଲା। ଏତିକି କାଢ଼ିବାର ଅଛି। ତାମାନେ ଦେଖ, ଭ୍ୟାଲୁ ପକାଅ। ଏ ଭେକ୍ଟର ବୋଲେ କିଏ? I cap plus j cap plus k cap। ଇଏ କାହାର ଭ୍ୟାଲୁ? ଇଏ ଏ ର ଭ୍ୟାଲୁ ହେଇଗଲା। ପ୍ଲସ୍ 2 କୁ ଇଣ୍ଟୁ କରିବା କୋଉଠି? ବି ଭେକ୍ଟର। ବି ଭେକ୍ଟରରେ କିଏ ଅଛି? ମାଇନସ୍ I cap ଅଛି, ପ୍ଲସ୍ 3 ଜେ କ୍ୟାପ୍ ଅଛି। ୟାର କାମ ବି ସରିଗଲା। ଏବେ ଦେଖ, ମାଇନସ୍ କୁ ମାଇନସ୍ ରହିଲା। ଏବେ 1/2 କୁ ମଲ୍ଟିପ୍ଲାଏ କରିବା କୋଉଠି? C vector. C ଭେକ୍ଟରରେ କିଏ ଅଛି? Only 2 i cap plus 2 k cap ଅଛି, ଆଉ ବେଶୀ କିଛି ନାହିଁ। ଓକେ, ଏବେ ଧ୍ୟାନ ଦିଅ, ତମର ଯୋଉଟା ରହିଲା, ଇଏ ହେଲା I cap plus ଇଏ ଜେ କ୍ୟାପ୍ ପ୍ଲସ୍ ଇଏ k cap, same to same ରହିବ। ଏବେ ଏଟା ଭିତରେ ଗୁଣି ଦିଅ। ଇଏ ହେଲା ମାଇନସ୍ 2 I cap ହେଇଗଲା, ଆଉ ଇଏ ହେଇଗଲା 2 ତିରିକି 6, ପ୍ଲସ୍ କେତେ? 6 ଜେ କ୍ୟାପ୍ ହେଇଗଲା। ଆଉ ଏଇଟା ହାଫ୍ ଗୁଣ ଆସ ତ 2 2 କ୍ୟାନସେଲ ହେଇଯିବ, ମାଇନସ୍ I cap ଖାଲି ରହିବ। ଇଏ 2 2 କ୍ୟାନସେଲ ହେଇଯିବ, ଓନ୍ଲି କ'ଣ ରହିବ? ମାଇନସ୍ କେ କ୍ୟାପ୍ ଗୋଟେ ରହିବ। କାହିଁକି ନା ମାଇନସ୍ ଅଛି ନା, ମାଇନସ୍ ସହିତ ଗୁଣିବ, ମାଇନସ୍ ଗୁଣିଲ। ଏବେ ଦେଖ, କିଏ କାଟା କାଟି ହଉଛି। ଦେଖ, ଏଇଠି plus i cap minus i cap ତ କାଟିଗଲା, plus k cap minus k cap କାଟିଗଲା, କିନ୍ତୁ ଜେ ଅଛି ଏଇଠି, ପ୍ଲସ୍ ଜେ ଅଛି, ଛଅଟା ଅଛି ଏଇଠି, ଛଅଟା ଅଛି ଏଇଠି, ଗୋଟେ ଅଛି। ଓକେ, ଆଉ ଦେଖ, ଇଏ ମାଇନସ୍ 2 cap I cap ରହିଲା, ମାଇନସ୍ 2 I cap ରହିବ। ତାପରେ ଜେ ଆଉ ଛଅଟା ଜେ ମିଶିଲେ କେତେ ହେଇଯିବ? ସାତଟା ଜେ କ୍ୟାପ୍ ହେଇଯିବ। ଓକେ, ଇଏ ହେଲା ତମର କ'ଣ ଆନ୍ସର। ଯଦି ତମର କୋଉଠି ଯଦି ଟିକେ ମିଷ୍ଟେକ୍ ହେଇଯାଉଛି, ସେଟା ମ୍ୟାନେଜ୍ କରିବ, କିନ୍ତୁ ଆନ୍ସର ଏମିତି ହିଁ କାଢ଼ିବ। ଦେଖ ହେଲା, ଭିତରେ ଭିତରେ ଗୁଣିଦେବ, ଟୁ କୁ ଟୋଟାଲ ଗୁଣିଦେବ, ହାଫ୍ କୁ ଟୋଟାଲ ଗୁଣିଦେବ, ତାପରେ ଯାଇକରି ଆରାମସେ କରିବ। କାଟା କାଟି କରିକି ଯାହା ରହିଲା, ସେଇଟା ତମର ଫାଇନାଲ ଆନ୍ସର। ଓକେ, ତ ଏଇ ହେଲା ତମର କ'ଣ ଆନ୍ସରଟା 3 ନମ୍ବର କ୍ୱେଶ୍ଚିନ୍। ସେମିତି 4 ନମ୍ବର କ୍ୱେଶ୍ଚିନ୍ କରିବା। ଦେଖ, ନୋଟ୍ କରିଦିଅ ଶୀଘ୍ର ଶୀଘ୍ର, ବେଶୀ ହାର୍ଡ ନାହିଁ ହେଲା, ଆରାମସେ କର, କୁଲ ମାଇଣ୍ଡରେ କର, କିଛି ପ୍ରୋବ୍ଲେମ ନାହିଁ। ଦେଖିଲ, 4 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? 4 ନମ୍ବର କ୍ୱେଶ୍ଚିନ୍ କହିଲା, if A, B, C and D are vertices of square, then ଆମକୁ ସେ କ'ଣ କହିଲା? Find AB vector plus BC vector plus CD vector plus DA vector। ଏତିକି ବାହାର କରିବା ପାଇଁ କହିଲା। ଓକେ, ତ ଏଇଟା ବି ବହୁତ ଇଜି ରହିଲା, କିଛି ପ୍ରୋବ୍ଲେମ୍ ନାହିଁ। ଦେଖ, ମୁଁ କ'ଣ କରୁଛି, ଫାଷ୍ଟ ନେଇକି ଗୋଟେ ସ୍କୋୟାର ଆଙ୍କୁଛି, ବେଟର ହବ। ସ୍କୋୟାର ଗୋଟେ ଆଙ୍କି ଦିଅ ହେଲା। ଆଉ ଧ୍ୟାନ ଦିଅ, ଆମର ସ୍କୋୟାରରେ କ'ଣ ଅଛି? କର୍ଣ୍ଣର ପଏଣ୍ଟ ଯାକ ଅଛି। ଇଏ ହେଲା ଏ, ଇଏ ହେଲା ବି, ଇଏ ହେଲା ସି, ଆଉ ଇଏ ଗୋଟେ କ'ଣ ହେଲା? ଡି ହେଲା। ଧ୍ୟାନ ଦିଅ, ଆରାମସେ କରିବ। ଏବେ ଡିରେକ୍ସନ ଦେଇଦିଅ ୟାର। ମନେକର ଏ ଡିରେକ୍ସନ ଦେଲ, ୟାର ସେମ୍ କି ନା ଏଇଟା, ତ ଏଇଟା ବି ସେମ୍ ଡିରେକ୍ସନ ଦେଇଦେବ। ଆଉ ଏଇଟା ଯଦି ତମେ ଏମିତି ଅପୋଜିଟ୍ ଡିରେକ୍ସନ ଦେଲ, ଏଇଟା ବି ଏମିତି ସେମ୍ ଅପୋଜିଟ୍ ଡିରେକ୍ସନ ଦେବ। କାହିଁକି ନା ଏ ଦିଟା ସବୁବେଳେ ସେମ୍ ହବ, ଏ ଦିଟା ସବୁବେଳେ କ'ଣ ହବ? ସେମ୍ ହବ। ହେଲା, ଆରାମସେ କଲ ଏତିକି ଯାଏ। ଏବେ ଧ୍ୟାନ ଦିଅ, ଯାହା ଯାହା କଲ ସେଇଟା ଏମିତି ଲେଖିବ। Let A, B, C, D be ନାଇଁ, ଏମିତି A B C D, କମା ଦିଅନି ହେଲା, କମା ଦିଅନି, ସିଧା ଲେଖିଦିଅ, ବେଟର ହବ। ଏମିତି ଲେଖିଦେବ A B C D be any square ଲେଖିଦେବ। ଇଏ ଗୋଟେ କ'ଣ ହେଲା? ସ୍କୋୟାର ହେଲା।
ହେଲା କି ନାହିଁ? ସ୍କୋୟାର ହେଲା। ତାପରେ ଏଠି ତମେ କୁହ, AB equal to AB vector equal to ଇଏ ଏକା ହବ କିଏ? DC vector ହବ। DC vector ହବ କି ନାହିଁ? Same to same DC vector ହବ। କିନ୍ତୁ ଯଦି ମୁଁ ଏଇଟା କହିଲି, AB କଲି, ଯଦି ମୁଁ ଏଟାକୁ ଏମିତି ବି ଲେଖିପାରିବି। ଦେଖ, ମୁଁ ମାଇନସ୍ କରିକି ଏଟା ଡିରେକ୍ସନ ଚେଞ୍ଜ କରିପାରିବି। ନେଗେଟିଭ ଭେକ୍ଟର ମନେ ଅଛି ତମର? ନେଗେଟିଭ ଭେକ୍ଟରଟା ମାନେ ତମେ ମାଇନସ୍ କରିବ କହିଲେ ଆଙ୍କର ଡିରେକ୍ସନ ଚେଞ୍ଜ ହେଇଯିବ। ମାନେ DC ଥିଲା, କ'ଣ ହେଇଯିବ? ଇଏ C to D ହେଇଯିବ। ମାନେ ତମକୁ ଏଇଟା ହିଁ ଦରକାର, ଏଇଟା ହିଁ ଏମିତି କରିବ। ମାନେ ମାଇନସ୍ ଦେଖ, ଇଏ ସେମ୍ ଅଛି, କିନ୍ତୁ ମୁଁ ଯଦି ୟାର ଯଦି ମାଇନସ୍ କମନ୍ କାଢ଼ିଦେବି, ତାହେଲେ ଇଏ ଡିରେକ୍ସନ ଉଲ୍ଟିଯିବ। ହେଲା? ଇଏ ଏମିତି ଯାଇଥିଲା, ଏମିତି ଡିରେକ୍ସନ ହବ। ହେଲା? ଏବେ ଦେଖ, ଠିକ ସେମିତି ଦେଖ, ଏଇଠି ତମର କେତେ ଅଛି? D to A ଅଛି। ଇଏ କାହା ସହିତ ସମାନ ହେଉଛି? ଇଏ ତମର CB ସହିତ ସମାନ ହେଉଛି। କାହା ସହିତ? CB ସହିତ ସମାନ ହେଉଛି। ହେଉଛି କି ନାହିଁ? କିନ୍ତୁ ଯଦି ମୁଁ ଏଟାକୁ ଯଦି DA କୁ ମୁଁ ଲେଖିପାରିବି କେମିତି? ମାଇନସ୍ କାଢ଼ିଲେ ଇଏ ଉଲ୍ଟି ଯିବ, ବି ଟୁ କ'ଣ ଯିବ? C ଯିବ। ମୁଁ କହୁଛି ତମେ ଏଇଟା ସେମ୍, କିନ୍ତୁ ଯଦି ତମେ ୟା ସହିତ ୟାକୁ ବରାବର କରୁଛ, ଏଇଠି ଯଦି ମାଇନସ୍ ଗୋଟେ କମନ୍ କାଢ଼ିବ, ତାହେଲେ ଇଏ ବି ଟୁ ସି ଯିବ, ଡିରେକ୍ସନ ଚେଞ୍ଜ ହେଇଯିବ। କାରଣ ଆମେ ଜାଣିଛୁ ନେଗେଟିଭ ଭେକ୍ଟର। ନେଗେଟିଭ ଭେକ୍ଟର କାହାକୁ କୁହାଯାଏ? ଖାଲି ଅପୋଜିଟ୍ ଡିରେକ୍ସନ ବାଲାକୁ ନେଗେଟିଭ ଭେକ୍ଟର କୁହାଯାଏ। ହେଲା? ଏତିକି ଯାଏ ବୁଝିଲ? ମାନେ ମୁଁ ଏଟାକୁ ମାଇନସ୍ କମନ୍ କାଢ଼ି CD କରିଦେଲି, ଆଉ ଏଟାକୁ ମାଇନସ୍ କମନ୍ କାଢ଼ିଲି BC କରିଦେଲି, ଏତିକି ଆଗ। ଏବେ ତମେ କୁହ, AB equal to ଏତିକି ଆସିଲା କି ନାହିଁ? ଆଉ DA ବଦଳରେ କେତେ ଆସିଲା? BC ଆସିଲା, ମାଇନସ୍ BC ଆସିଲା। ଏବେ ଏଇ ଜିନିଷ ନେଇକି ଏଇଠି ପକାଅ। Now we have to prove, ଆମକୁ କ'ଣ ପ୍ରୁଭ୍ କରିବାର ଅଛି? ଆମକୁ ପ୍ରୁଭ୍ କରିବାର ଅଛି AB ସହିତ ମିଶେଇବା, BC କୁ ମିଶେଇବା, ତାପରେ CD କୁ ମିଶେଇବା, ତାପରେ DA କୁ ମିଶେଇବା। ମିଶେଇଲେ କିରି କେତେ ଆସିବ, ଏଇଟା ଆମେ ଚେକ୍ କରିବା। ଦେଖ, AB ବଦଳରେ ତମେ କାହାକୁ ପକେଇ ପାରିବ? ମାଇନସ୍ CD ପକେଇ ପାରିବ। ତ ମୁଁ ଏଠି ମାଇନସ୍ CD ପକେଇଲି। ଦେଖ, ତାପରେ ଦେଖ, DA ଅଛି। DA ମାନେ BC କୁ BC ରଖିଦିଅ, ନହେଲେ ସେମ୍ ଟୁ ସେମ୍ BC ରହିଲା। ଏ ଯୋଉ CD ଅଛି, ସରି, କ'ଣ ସରି, ଏଇଟା ବି ରଖିଦିଅ, ସେମ୍ ଟୁ ସେମ୍ CD କୁ CD ରଖିଦିଅ। ପ୍ଲସ୍ ପ୍ଲସ୍ ତ ହବନି। ଇଏ DA ବଦଳରେ କାହାକୁ ରଖିପାରିବା ଆମେ? ମାଇନସ୍ BC ରଖିପାରିବା। ଖାଲି ଚେଞ୍ଜ କରିଦେବ ବା, କିଛି ନାହିଁ, ଏତେ ହାର୍ଡ କିଛି ନାହିଁ। AB ବଦଳରେ ମାଇନସ୍ CD, DA ବଦଳରେ ମାଇନସ୍ BC। ଦେଖ, ପ୍ଲସ୍ କୁ ମାଇନସ୍ କ୍ୟାନସଲ, ପ୍ଲସ୍ କୁ ମାଇନସ୍ କ୍ୟାନସଲ, କ'ଣ ରହିଲା? ଅଣ୍ଡା ରହିଲା। ଜିରୋ ଆସିଲା କି ନାହିଁ? ଇଏ ଆମର ଆନ୍ସରଟା ହେଇଗଲା କ'ଣ? ଜିରୋ। ଓକେ, ଇଏ ହେଲା ଆମର କ'ଣ କମ୍ପ୍ଲିଟ୍ ଆନ୍ସରଟା। ଏମିତି ବାହାର କରିକି ଲେଖିପାରିବ, ଏତେ କିଛି ହାର୍ଡ ନାହିଁ। ହେଲା? ଲିଭାଉଛି ମୁଁ। ଯଦି କ'ଣ ପ୍ରୋବ୍ଲେମ୍ ହେଲେ କହିବ, ହେଲା? ମୋତେ କିଛି ଏତେ କିଛି ହାର୍ଡ କିଛି ନାହିଁ। ଯଦି କାହାର ଯଦି ଡାଉଟ୍ ରହୁଛି, ଦେନ୍ କହିପାରିବ, ସାର୍ ଏଇଠି ଏମିତି ବୁଝା ପଡ଼ିଲାନି, ନହେଲେ ଭାଇ ଏଇଠି ବୁଝା ପଡ଼ିଲାନି, କ'ଣ ପ୍ରୋବ୍ଲେମ୍ ହେଲା କହିବ ମୋତେ। ଦେଖିତ ସେମିତି ତମର 5 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? 5 ନମ୍ବର କ୍ୱେଶ୍ଚିନ୍ କହିଲା, the given points A, B, C are vertices of triangle. ମୁଁ triangle ଚିହ୍ନ ଦେଉଛି, ହେଲା? Triangle. ତାପରେ ସେ କହିଲା determine କ'ଣ ଡିଟରମାଇନ୍ କରିବା ଆମେ? AB ସହିତ ମିଶେଇବା ପ୍ଲସ୍ BC କୁ ମିଶେଇବା ଏଣ୍ଡ ଏଟା ଗୋଟେ ବାହାର କରିବା ଏଣ୍ଡ CA vector ବି ବାହାର କରିବା। ହେଲା? ଏତିକି ବାହାର କରିବା। ତାପରେ ସେ କ'ଣ କହିଲା? And length of those vectors and ମୁଁ ଲେଖୁଛି also find length. ବୁକ୍ରେ ଟିକେ ଅଲଗା ଅଛି ହେଲା କ୍ୱେଶ୍ଚିନ୍, କିନ୍ତୁ ମିନିଂଟା ସେମ୍। ଆମକୁ ଲେନ୍ଥ ବି ବାହାର କରିବା ପାଇଁ କହିଲା। ଓକେ, ତ ବିଟ୍ 1 ଦେଇଛି। ଦେଖ, ବିଟ୍ 1ରେ କ'ଣ ଦେଇଛି ସେ? ସେ ଦେଇଛି ଏ ର ପଏଣ୍ଟ ଦେଇଛି। କେତେ ଦେଇଛି ସେ? ସେ ଦେଇଛି 4 5 5 ଦେଇଛି। ଠିକ ସେମିତି ବି ପଏଣ୍ଟ ଗୋଟେ ଦେଇଛି। ବି ପଏଣ୍ଟରେ କ'ଣ ଦେଇଛି? ତିନିଟା ଯାକ ସବୁ 3 3 ଦେଇଛି। ତିନିଟା ଯାକ ସବୁ 3 3 ପକେଇ ଦିଅ।
ଏଣ୍ଡ 4 ନମ୍ବର ଦେଇଛି, ମାନେ ସି ଦେଇଛି, କ'ଣ ଦେଇଛି ସେ? 1 2 5 ଦେଇଛି। ଓକେ, ଆମକୁ ଏତିକି ଦେଲା, ପଏଣ୍ଟ ଯାକ ଦେଲା। ଏଇଟା କାହାର ପଏଣ୍ଟ ଯାକ? ଏଇଟା ଗୋଟେ ଟ୍ରାଇଙ୍ଗଲର ପଏଣ୍ଟ ଯାକ ହେଲା। ଆମକୁ ଫାର୍ଷ୍ଟ ଏଟାକୁ କମ୍ପୋନେଣ୍ଟ ଫର୍ମରେ ଲେଖିବାକୁ ପଡ଼ିବ। ଏମିତି ଲେଖିବ, ଏମିତି ପୋଜିସନ ଭେକ୍ଟର ଲେଖିବ, କମ୍ପୋନେଣ୍ଟ ଫର୍ମରେ ହିଁ ପୋଜିସନ ଭେକ୍ଟର ଲେଖିବ। ଦେଖ, ଏମିତି ଲେଖିବ, ପୋଜିସନ ଭେକ୍ଟର ଅଫ କାହାର? ଏ ପଏଣ୍ଟ ଫାର୍ଷ୍ଟ ପୋଜିସନ ଭେକ୍ଟର ଲେଖିବା। ହେଲେ ସମସ୍ତେ ଜାଣିଛ ପୋଜିସନ ଭେକ୍ଟର ମିନିଂଟା କ'ଣ? 0 ରୁ ଏ। ତ 0 ରୁ କ'ଣ ଏ, ମାନେ O to A, origin to ଯୋଉଟା ଓ ଏ କମ୍ପୋନେଣ୍ଟ ଫର୍ମରେ ସିଧା ଲେଖିବା। ଦେଖ, ଫାର୍ଷ୍ଟ ଠାରେ I cap, second ଠାରେ ଜେ କ୍ୟାପ୍, ଥାର୍ଡ ଠାରେ କେ କ୍ୟାପ୍ ଲଗେଇ ଦିଅ। 4 I cap ହେଇଗଲା, plus 5 j cap plus 5 k cap ହେଇଗଲା। ଠିକ୍ ସେମିତି ତମେ OB କାଢ଼ି ପାରିବ। OB same to same ଲେଖିପାର। OB ର ବି କେତେ ଆସିବ? 3 i cap plus 3 j cap plus 3 k cap ଆସିପାରିବ। Same to same copy paste। କାହାର? OC ର ବି କାଢ଼ି ପାରିବ। କ'ଣ ଆସିବ ଇଏ? ଓନ୍ଲି I cap ହେଲା। ଇଏ କ'ଣ? I cap. ଠିକ୍ ସେମିତି plus 2 j cap plus କେତେ? 5 k cap, ଏତିକି ଆସିବ। ଇଏ ଆମେ କ'ଣ ହେଲା? ପୋଜିସନ ଭେକ୍ଟର ହେଲା। କିନ୍ତୁ ଆମକୁ ସେ କ'ଣ ବାହାର କରିବା ପାଇଁ କହିଛି? AB, BC, CA ବାହାର କରିବା ପାଇଁ ସବୁ କହିଛି। ତାମାନେ ଦେଖ, ମୁଁ କ'ଣ କାଢୁଛି? AB କାଢୁଛି। AB ର ମିନିଂଟା କ'ଣ? ପୋଜିସନ ଭେକ୍ଟର B ରୁ ମାଇନସ୍ କରିବ ପୋଜିସନ ଭେକ୍ଟର A, ମନେ ଅଛି ତ? ସେକେଣ୍ଡ ରୁ ମାଇନସ୍ କରିବ ଫାର୍ଷ୍ଟ, ମାନେ OB ରୁ ମାଇନସ୍ କରିବ OA କୁ ହେଲା। ମାଇନସ୍ କରିଦିଅ, କେତେ ଆସୁଛି ତମର? OB ଏଟା କେତେ ଅଛି ଏଠି? 3 I cap ଅଛି, ପ୍ଲସ୍ 3 j cap ଅଛି, ତାପରେ ଆଉ ପ୍ଲସ୍ କେତେ? 3 k cap ଅଛି। ଏତିକିରୁ ମାଇନସ୍ କରିବ। କାହାକୁ ମାଇନସ୍ କରିବ? OA। OA ରେ କେତେ ଅଛି? 4 I cap ଅଛି, ତାପରେ ପ୍ଲସ୍ 5 j cap ଅଛି, ତାପରେ ପ୍ଲସ୍ କେତେ? 5 k cap ଅଛି ହେଲା। ଆଉ ମାଇନସ୍ କରିଦିଅ। ମାଇନସ୍ କଲା ବେଳେ ଇଏ ସାଇନ୍ଟା ଉଠିଯିବ। ଇଏ ତ ମାଇନସ୍ ହବ, ଇଏ ବି ମାଇନସ୍ ହବ, ଇଏ ବି କ'ଣ ହେଇଯିବ? ମାଇନସ୍ ହେଇଯିବ। ଆରାମସେ ଦେଖିବ ହେଲା। ମାଇନସ୍ 4 I ରୁ, ହଁ, ଯଦି 3 I ରୁ ଯଦି ମାଇନସ୍ 4 I ଯିବ, ମାନେ ଏକ୍ସଟ୍ରା ଗୋଟେ ମାଇନସ୍ ବାଲା ରହିବ କି ନାହିଁ? ତ ଏ ମାଇନସ୍ ବାଲା ରହିବ, ତ ମାଇନସ୍ I cap ଗୋଟେ ରହିବ, କାହିଁକି ନା ମାଇନସ୍ ବାଲା ଅଧିକ ହେଇଗଲା। ଏଇଠି ବି ସେମିତି ଦେଖ, ତିନିଟା ଜେ କ୍ୟାପ୍ ଅଛି, ତିନିଟା ଜେ କ୍ୟାପ୍ ଅଛି, କିନ୍ତୁ ମାଇନସ୍ ବାଲା ପାଞ୍ଚଟା ଅଛି, ତ ମାଇନସ୍ 2 ଜେ କ୍ୟାପ୍ ରହିବ। ତାପରେ ଏଠି ଦେଖ, ମାଇନସ୍ ବାଲା ପାଞ୍ଚଟା ଅଛି, ପ୍ଲସ୍ ବାଲା ତିନିଟା ଅଛି, ତ ଏଇଠି ବି କେତେ ହେଇଯିବ? ମାଇନସ୍ 2 କେ କ୍ୟାପ୍ ହେଇଯିବ। ଇଏ କାହାର ଭ୍ୟାଲୁ ଆସିଲା? ଇଏ AB ର ଭ୍ୟାଲୁ ଆସିଲା। ଆମେ AB ର ପାଇଲୁ। AB ର କେତେ ପାଇଲୁ? Minus I cap minus 2 j cap minus 2 k cap। Okay, ଆରାମସେ କରିପାରିବରେ, କିଛି ପ୍ରୋବ୍ଲେମ ନାହିଁ ହେଲା। ତିନିଟା I plus ଅଛି, ଚାରିଟା I minus ଅଛି, ଗୋଟେ ମାଇନସ୍ ରହିବ। ଏଇଟା ବି ସେମିତି ପାଞ୍ଚଟା ମାଇନସ୍ ଅଛି, ତିନିଟା ପ୍ଲସ୍ ଅଛି, ତିନିଟା କାଟିଗଲା, ମାଇନସ୍ ବାଲା ରହିଲା। ଏଇଟା ବି ସେମ୍ ଟୁ ସେମ୍ ହେବ। ଓକେ, ସେମିତି ଆମେ ଏବେ କ'ଣ କାଢ଼ିପାରିବା? BC ବି କାଢ଼ିପାରିବା। BC କାଢ଼। BC ଏମିତି ହିଁ କାଢ଼ିବ ହେଲା। ମୁଁ ଟିକେ ସର୍ଟକଟ୍ ମାରିବି ଆଉ, ଯେହେତୁ ନାଇଁ କି ଭିଡ଼ିଓ ବେଶୀ ଲମ୍ବା ହେବ ହେଲା। ତ ଦେଖିବ, ତମେ ମାଇନସ୍ କରିବ। ଏବେ ଦେଖ, BC ର ମିନିଂଟା କ'ଣ? OC ରୁ ମାଇନସ୍ କରିବ କାହାକୁ? OB କୁ ହେଲା। ତ ମାଇନସ୍ କଲେ ଦେଖ, ଆମେ OC ରୁ ମାଇନସ୍ କରିବା OB ନା, OB ହେଲା ଏଟା। ଦେଖ, I cap I cap minus 3 I cap, ତ ଇଏ ହେଇଯିବ ମାଇନସ୍ 2 I cap ହେଇଯିବ। ତମେ ନିଜେ ମାଇନସ୍ କରିବ, I cap ରୁ ମାଇନସ୍ କରିବ ମାଇନସ୍ 3 କ୍ୟାପ୍, ମାନେ ଦେଖ, ମାଇନସ୍ ବାଲା ତିନିଟା ହେଇଯିବ କି ନାହିଁ? ତ ଗୋଟେ କାଟିଯିବ କହିଲେ କେତେଟା ରହିବ ତମର? ଆରାମସେ କେତେଟା ରହିବ? ଦିଟା ରହିବ। ଠିକ୍ ଦେଖ, 2 ରୁ ମାଇନସ୍ କରିବ କେତେ? 3। ଏଠି ଦେଖ, OC ରେ କେତେ ଅଛି ରେ? 2 ଜେ କ୍ୟାପ୍ ଅଛି। 2 ଜେ କ୍ୟାପ୍ ରୁ ମାଇନସ୍ କରିବ 3 ଜେ କ୍ୟାପ୍, କେତେ ହେଇଯିବ ଇଏ? ମାଇନସ୍ ଓନ୍ଲି ଜେ କ୍ୟାପ୍ ହେଇଯିବ। ତାପରେ ଦେଖ, ଏଠି 5 କେ କ୍ୟାପ୍ ଅଛି, ମାଇନସ୍ କରିବ କେତେ? 3 କେ କ୍ୟାପ୍, ମାନେ ଏଇଠି ପଜିଟିଭ ବାଲା ବେଶୀ ହେଇଗଲା। ଏଇଠି ମାଇନସ୍ କରିବା ପରେ 5 ରୁ ମାଇନସ୍ କରିବ 3, ତ ଇଏ କେତେ ହେଇଗଲା ତମର? ପ୍ଲସ୍ 2 କେ କ୍ୟାପ୍ ହେଇଗଲା ହେଲା। ବୁଝିହେଲା କି ନାଇଁ କ'ଣ କରୁଛି ମୁଁ? I ରୁ ମାଇନସ୍ କରିବ 3 I, ତ ମାଇନସ୍ 2 I ହେଇଗଲା। 2 ଜେ କେ ରୁ ମାଇନସ୍ କରିବ 3 ଜେ, ତ ହେଇଗଲା ମାଇନସ୍ ଜେ। 5 ରୁ ମାଇନସ୍ କରିବ 3, ତ 2 ଓନ୍ଲି କେ କ୍ୟାପ୍ ଲଗେଇଦେଲ। ଓକେ, ଇଏ କ'ଣ ଆସିଲା? BC ବି ଆସିଲା। ମାଇନସ୍ ପ୍ଲସ୍ ଯଦି ମିଷ୍ଟେକ୍ ହେଉଛି, ତମେ କରିବ, ସେଇଟା କରେକ୍ସନ୍ କରିବ, ମୋତେ ରାଗା ରାଗି କରିବ ନାହିଁ। ଠିକ୍ ସେମିତି ଆମକୁ କ'ଣ ବାହାର କରିବାର ଅଛି? CA ବାହାର କରିବାର ଅଛି। ତ CA ବି କାଢ଼ିଦିଅ, ବେଟର ହବ। CA ର ମିନିଂଟା କ'ଣ? ଆମେ OA ରୁ ମାଇନସ୍ କରିବା କାହାକୁ? OC କୁ ମାଇନସ୍ କରିବା। ଦେଖ, OA ବୋଲେ କିଏ? OA ଏଟା 4A ରୁ ମାଇନସ୍ କରିବା 3i, 4i ରୁ 3i, 4 minus 1 କେତେ? 3। ତ ଇଏ 3i cap ରହିଲା।
ଠିକ୍ ସେମିତି ଏଇଠି ଅଛି 5, 5 ରୁ ମାଇନସ୍ କରିଦେବ କେତେ ତମର? 2 ମାଇନସ୍ କରିଦେବ, ଇଏ 3j cap ରହିଲା। କେତେ ରହିଲା? 3j cap ରହିଲା। ତାପରେ ଦେଖ ତ, 5 ରୁ 5 ମାଇନସ୍ କରିବ, ଏଠି ତ 5 ଅଛି ନା, 5 ଆମକୁ କ'ଣ ଓ ସି ଠିକ୍ ଅଛି। କ୍ୱେଶ୍ଚନ୍ ଟିକେ କରେକ୍ସନ୍ କରିଦେବା କଥା। ନା, ଠିକ୍ ଅଛି, ଠିକ୍ ଅଛି। ଓ ଏ ରୁ ମାଇନସ୍ କରିବା ଓ ସି ନା, ତ ଇଏ 0 ହେଇଯିବ। ଦେଖ, 5 5 ମାଇନସ୍ ହେଲେ ଇଏ 0 ହେଇଗଲା। ତ ଏତିକି ଆସିଲା ଆନ୍ସରଟା। ଏବେ ଧ୍ୟାନ ଦିଅ, ଆମକୁ କ'ଣ କାଢ଼ିବାର ଅଛି ଏଠି? ଆଙ୍କର ମାଗ୍ନିଟ୍ୟୁଡ ବି କାଢ଼ିବାର ଅଛି। ତ ଫାର୍ଷ୍ଟ ୟାର ମାଗ୍ନିଟ୍ୟୁଡ କାଢ଼ିବା। କାହାର? AB plus BC ର ମାଗ୍ନିଟ୍ୟୁଡ କାଢ଼ିବା। AB plus BC କେତେ ଆସିବ କୁହ ତ? AB କେତେ ଆସିଲା? ଏତିକି ଆସିଲା। ତାପରେ BC କେତେ ଆସୁଛି? ଏତିକି ଆସୁଛି। ମାଇନସ୍ I minus 3 I, ତ ମିଶିଲେ କେତେ ହବ? ସରି, 2 I ମିଶିଲେ କେତେ ହବ? ମାଇନସ୍ 3 I ହେଇଗଲା। ସେମିତି ମାଇନସ୍ 2 I, ଏଠି minus I minus j I, ମାନେ I minus 2 j ଆଉ ଏଠି ମାଇନସ୍ ଜେ, ତ ଇଏ କେତେ ହେଇଗଲା? ମାଇନସ୍ 3 ଜେ କ୍ୟାପ୍ ହେଇଗଲା। ଏଠି ମାଇନସ୍ 2 କେ, ଏଟା ପ୍ଲସ୍ 2 କେ, ଇଏ ତ 0 ହେଇଗଲା। ଇଏ କେତେ ହେଇଗଲା? 0 ହେଇଯିବ। ଦେଖ, ହଁ, ପ୍ଲସ୍ 2 କେ, ଏଟାକୁ ମାଇନସ୍ କରିଦେବ, ସରି, ମିଶେଇ ଦେବ। ମିଶେଇଲେ ପ୍ଲସ୍ ମାଇନସ୍ ପ୍ଲସ୍ ମାଇନସ୍ କାଟିଯିବ ନା। ତାଙ୍କର ଯଦି ମାଗ୍ନିଟ୍ୟୁଡ କାଢ଼ିବା, AB vector plus BC vector ଯଦି ଆମେ ମୋଡ କାଢ଼ିବା, ମାଗ୍ନିଟ୍ୟୁଡ କାଢ଼ିବା, ମାଗ୍ନିଟ୍ୟୁଡର ମିନିଂ ଏଟା ନାଇଁ କି ନାଇଁ? 3 ର ସ୍କୋୟାର କରିବା ପ୍ଲସ୍ ଏଟା କେତେ? 3 ମାଇନସ୍ 3 ର ସ୍କୋୟାର କରିବା, ରୁଟ୍ କାଢ଼ିବା। ଦେଖ, 3 ତିରିକି 9, 3 ତିରିକି 9, ଇଏ କେତେ ହେଇଗଲା? 9 9 କେତେ? 18। ତ ରୁଟ୍ 18 ଆସିଲା। ଠିକ୍ ସେମିତି ଦେଖ, ଆମେ ଯଦି ସି ଏ ର ମୋଡ କାଢ଼ିବା, ଦେଖ, ସି ଏ ର ବି ମାଗ୍ନିଟ୍ୟୁଡ କାଢ଼ିବା ପାଇଁ କହିଛି। ୟାର ମାଗ୍ନିଟ୍ୟୁଡ କେତେ ହବ ଦେଖ, ଫର୍ମୁଲା ଜାଣିଛ। ଏଇଠି କେତେ ତାର ଭେକ୍ଟର କେତେ ଆସୁଛି? 3। ତ 3 ର ସ୍କୋୟାର କରିବ ପ୍ଲସ୍ 3 ର ସ୍କୋୟାର କରିବ। 3 ତିରିକ 9, 9 9 କେତେ? 18। ୟାର ଆନ୍ସର କେତେ ଆସିଲା? 18 ଆସିଲା। ଓକେ, ନୋଟ୍ କରିଦିଅ, କିଛି ପ୍ରୋବ୍ଲେମ୍ ନାହିଁ। ଦେଖିବ ତମର ସେକେଣ୍ଡ ବିଟ୍ରେ ହେଲା, ମୁଁ ଲିଖେଇ ଦେଲିଣି। ସେକେଣ୍ଡ ବିଟ୍ ଦେଖିଦିଅ। ସେକେଣ୍ଡ ବିଟ୍ରେ କ'ଣ କହିଲା? ଏ ପଏଣ୍ଟ ଦେଲା, ବି ପଏଣ୍ଟ ଦେଲା ଏଣ୍ଡ ସି ପଏଣ୍ଟ ଦେଲା। ଆମେ ଫାର୍ଷ୍ଟ କ'ଣ କାଢ଼ିବା? ପୋଜିସନ ଭେକ୍ଟର କାଢ଼ିବା। ଲେଖିଦେବ ପୋଜିସନ ଭେକ୍ଟର ଅଫ୍ କାହାର? ଏ ର କାଢ଼ିବ, ଯୋଉଟା ଆମେ କହୁଛୁ ଓ ଏ କହୁଛୁ। ପୋଜିସନ ଭେକ୍ଟର ମାନେ ଓ ଏ। ଖାଲି 8 I cap ହବ ଇଏ, 8 i cap plus 6 j cap plus ଏଠି 1 ଅଛି, ଓନ୍ଲି କ'ଣ ଲାଗିବ? କେ କ୍ୟାପ୍ ଲାଗିବ। ଠିକ୍ ସେମିତି ଓ ବି ଆସିବ। ଓ ବି କେତେ ଆସିବ? ସେମ୍ ଟୁ ସେମ୍ କପି ହେଲା, 2 i cap plus only k cap ହବ ଏଇଟା ବି, କାରଣ 0 ଅଛି ଏଠି ମଝିରେ, 0 ଇଣ୍ଟୁ ହେଲେ 0 ହେଇଯିବ। ସେମିତି ଓ ସି ବି ଆସିବ। ଓ ସି କେତେ ଆସିବ? ମାଇନସ୍ 4 I cap ଆସିବ। ତାପରେ 0 ଇଣ୍ଟୁ କଲେ ତ ଇଏ ହେଇଯିବ ମାଇନସ୍ କେତେ? କେ କ୍ୟାପ୍ ହେଇଯିବ, ମାନେ 5 କେ କ୍ୟାପ୍। ହଁ, କେତେ ହେଇଯିବ ତମର? ମାଇନସ୍ 5 କେ କ୍ୟାପ୍ ହେଇଗଲା। ତ ଆମର ଫାର୍ଷ୍ଟ କାମ ହେଲା ଏ ବି ବାହାର କରିବାଟା। ମନେ ଅଛି କି ନାହିଁ କ'ଣ ପଚାରିଛି? ଏ ବି ର ମିନିଂଟା କ'ଣ? ଓ ବି ରୁ ମାଇନସ୍ କରିବ, ଓ ଏ କୁ ମାଇନସ୍ କରିବ, ହେଲା। ତ ମୁଁ ସିଧା ଆନ୍ସର କରିଦେଉଛି। ଦେଖ, ତମେ ଏଇଟା ତମେ ଚାହିଁଲେ ତମେ ନିଜେ କାଢ଼ିପାରିବ, ହେଲା, ନିଜେ ସଲ୍ଭ କରିବ ଏଇଟା। ମୁଁ କହୁଛି ଓ ବି ରୁ ମାଇନସ୍ କରିବ ଓ ଏ, ଓଲଟା ମାଇନସ୍ କର। 2 I ରୁ ମାଇନସ୍ କରିବ 8 I, ତ ଇଏ ଆସିବ ମାଇନସ୍ 6 I ଆସିବ। ଆଉ ଏଠି କେ ଅଛି। ଆଉ ଦେଖ, ଏଇଠି ଟୁ ଏଇଠି ମାଇନସ୍ କରୁଛ ନା, ଇଏ ଆସିବ ତମର କ'ଣ? ଏଇଠି ଦେଖ, ଏଠି ଜେ ତ ନାହିଁ ନା, ଜେ ନାହିଁ, ଜେ ବାଲା ନାହିଁ, ତ 0 ମାଇନସ୍ 6, ତ ମାଇନସ୍ 6 ଜେ କ୍ୟାପ୍ ହେଇଯିବ। ଆଉ ଦେଖ, କେ ରୁ ଗୋଟେ କେ କାଟିଗଲା, ଓନ୍ଲି 0 ହେଇଗଲା ସେ, ହେଲା। କେତେ ହେଇଯିବ? 0 ହେଇଯିବ ସେ। ଓନ୍ଲି ଏତିକି ଆସିବ। ତମେ ନିଜେ ମାଇନସ୍ କରିକି ଦେଖିବ, ହେଲା। ଏବେ ତ କରିଦେଲିଣି, ଆଉ କ'ଣ? ସେମିତି ତମେ କାଢ଼ିବ। ଦେଖ, ବିସି ବି କାଢ଼ିବ। ବିସି ର ମିନିଂଟା କ'ଣ? ଓ ସି ରୁ ମାଇନସ୍ କରିବ, ଓ ବି କୁ ମାଇନସ୍ କରିବ, ସେକେଣ୍ଡ ରୁ ଫାର୍ଷ୍ଟ ବି ଏ ମାଇନସ୍ କରିବ। ୟାର କେତେ ଆସୁଛି ଦେଖ। ଓ ସି ଏଠି ଟୁ ଏଠି ମାଇନସ୍ କର, ମାଇନସ୍ 4 I minus 2 I, ଇଏ ବି ମାଇନସ୍ 6 I ହେଇଯିବ, ଇଏ ମାଇନସ୍ 6 I ହେଇଯିବ। ଦେଖ, ଇଏ ବି ଦେଖ, ଏଠି ମାଇନସ୍ 5 କେ ମାଇନସ୍ କେ, ଇଏ ବି ମାଇନସ୍ 6 କେ ହେଇଯିବ। ତମେ ନିଜେ ବାହାର କରିବ, କିଛି ପ୍ରୋବ୍ଲେମ୍ ନାହିଁ। ସେମିତି ତମେ ଲାଷ୍ଟରେ ଏସି କାଢ଼ିବ ନା ସି ଏ କାଢ଼ିବ? ସି ଏ କହିଛି ନା କି? ସି ଏ କହିଛି। ତ ସି ଏ ରେ କ'ଣ ଆସୁଛି ଦେଖ। ୟାର ମିନିଂଟା ହେଲା ଆମେ ଓ ଏ ରୁ ମାଇନସ୍ କରିବା କାହାକୁ? ଓ ସି କୁ ମାଇନସ୍ କରିବା। ଦେଖ, ଏତେ ହାର୍ଡ କିଛି ନାହିଁ। ଓ ସି ଓ ଏ ଏତିକି ମାଇନସ୍ କରୁନ, ଏଇଟା ମାଇନସ୍ କଲେ ଇଏ କେତେ ହେଇଯିବ? 4 I cap ରୁ ମାଇନସ୍ କରିବ, ସରି, 8 I cap ରୁ ମାଇନସ୍ କରିବ ଏଠି, ମାନେ ମିଶିଯିବ ସେଟା, 8 4 12 ହେଇଯିବ। ଇଏ ହେଇଯିବ ତମେ 12 I cap ହେଇଯିବ। ତମେ ନିଜେ ମାଇନସ୍ କରିବ, ଅଳସୁଆ ହବନି। ଅଳସୁଆ ହେଲେ ଛିଣ୍ଡେଇ ଛିଣ୍ଡେଇ ଖାଇବ, ଅଳସୁଆ ଛିଣ୍ଡେଇ ଛିଣ୍ଡେଇ ଖାଇବ ତମେ। ଠିକ୍ ସେମିତି ଏଠି ଜେ କ୍ୟାପ୍ ଅଛି, 6 ଜେ କ୍ୟାପ୍ ଅଛି, ମାଇନସ୍ କରିବ, ଏଠି କିଛି ନାହିଁ ମାନେ 0, ତ ଇଏ ପ୍ଲସ୍ କେତେ ହେଇଯିବ? 6 ଜେ କ୍ୟାପ୍ ହେଇଯିବ। ତାପରେ କେ କ୍ୟାପ୍ ରୁ ମାଇନସ୍ କରିବ ମାଇନସ୍ 5 କେ କ୍ୟାପ୍, ଦେଖ, ମାଇନସ୍ ଡବଲ ହେଇଗଲା, ଏଇଠି ଟୁ ଏଇଠି ମାଇନସ୍ ଡବଲ ହେଇଗଲା, ତ ଇଏ ପ୍ଲସ୍ ହେଇଯିବ କେତେ? 6 କେ କ୍ୟାପ୍। ତମେ ଆଉ କ'ଣ କ'ଣ ବକୁଛନ୍ତି ସାର୍ କହିବନି, ହେଲା। ତମେ ଏଇଟା ନିଜେ କରିବ, ମାଇନସ୍ କରିକି ଦେଖିବ, ହେଲା। ତମେ ଫାଷ୍ଟ ଏମିତି ମାଇନସ୍ କରିବ ନା, ଏଇଟା ମୁଁ କହିଦେଲିଣି, ଫାଷ୍ଟ କ୍ୱେଶ୍ଚିନ୍ରେ କହିଦେଲି, ବେଶୀ ଲେଟ୍ ହେଇଯିବ। ଏତିକି କଲା ପରେ ତମେ କ'ଣ କରିବ ଦେଖ, ଏ ବି ଭେକ୍ଟର ପ୍ଲସ୍ କ'ଣ କାଢ଼ିବ? ବି ସି ଭେକ୍ଟର କାଢ଼ିବ। ଦେଖ, ମିଶେଇ ଯଦି ଦୁଇଟା, ମାଇନସ୍ 6 6 କେତେ ଯାଉଛି? ମାଇନସ୍ 6 ମାଇନସ୍ 6 ମାଇନସ୍ 12 I cap ହେଇଯାଉଛି, ଇଏ ବି ମାଇନସ୍ 12 ଜେ କ୍ୟାପ୍ ହେଇଯାଉଛି, ହେଲା। ତାପରେ ଏବେ ୟାର ମାଗ୍ନିଟ୍ୟୁଡ୍ କାଢ଼ିବ, ଏ ବି ପ୍ଲସ୍ ବି ସି ର ମାଗ୍ନିଟ୍ୟୁଡ୍ କାଢ଼। ମାଗ୍ନିଟ୍ୟୁଡ୍ କହିଲେ 12ର ସ୍କୋୟାର, 12ର ସ୍କୋୟାର ମାନେ ମାଇନସ୍ 12ର ସ୍କୋୟାର ପ୍ଲସ୍ ମାଇନସ୍ 12ର ସ୍କୋୟାର ଙ୍କର ରୁଟ୍ ଓଭର। ଇଏ ଆସିବ ତମର 144 ପ୍ଲସ୍ 144, ହେଲା, ୟାଙ୍କର ରୁଟ୍। ତ ଏଇଟା ତମେ ମିଶାଅ, ମିଶେଇଲେ କେତେ ଆସିବ? 4 4 8, 288 ଆସିବ, 288ର ରୁଟ୍ ଲାଗିବ। ଓକେ, ଏଇଟା ସମସ୍ତେ କରିପାରିବ, ଏତେ କିଛି ହାର୍ଡ ନାହିଁ। ଓହୋ ହୋ ମାଇ ଗଡ୍, ଟିକେ ମିଷ୍ଟେକ୍ ହେଇଯାଇଛି। ଦେଖ, ଏଇଟା ଏତେ ଦୁଇଟା ଆସିବନି, ଏଇଟା ଟିକେ ଅଲଗା ଆସିଲା। ଦେଖ, ମୁଁ କହୁଛି I cap I cap ସିନା ଅଛି, ଏଇଟା ମାଇନସ୍ 6 j cap ହବ, ଟିକେ ମିଷ୍ଟେକ୍ ଗଲା। ଇଏ ମାଇନସ୍ କ'ଣ ହେଇଯିବ? କେ କ୍ୟାପ୍ ହେଇଯିବ, କାହିଁକିନା ଏଇଟା ମାଇନସ୍ ବାଲା ଅଛି, ୟାର କିଛି ନାହିଁ ନା। ତ ଏଇଠି ତମର କ'ଣ ହେଇଯିବ? ଇଏ ମାଇନସ୍ 6 କେ କ୍ୟାପ୍ ହେଇଯିବ। ତ ଏମିତି ହେଇକି ଆମର କ'ଣ ଆସିବ? ଇଏ ମାଇନସ୍ 12ର ସ୍କୋୟାର ହେଇଯିବ, ପ୍ଲସ୍ ମାଇନସ୍ 6ର ସ୍କୋୟାର ହେଇଯିବ, ପ୍ଲସ୍ ତମର ମାଇନସ୍ 6ର ସ୍କୋୟାର ହେଇଯିବ, ହେଲା। ସରି ସରି ସରି। ଏବେ ଏଇଟାକୁ ଯଦି କାଢ଼ିବ କହିଲେ ତମର କେତେ ଆସିବ? ତମର 86 ଆସିବ, ହେଲା। ଇଏ 44 ଆସିବ, ମାନେ 44, 144 ପ୍ଲସ୍ 36 ପ୍ଲସ୍ 36, ଏମିତି ରୁଟ୍ କାଢ଼ିବ, ଦେଖିବ। ମିଶେଇଲେ ଏଇଟା କେତେ ହେଇଯାଉଛି ତମର? ମିଶେଇ ଦେବ କହିଲେ ଏଇଟା କେତେ ଆସିବ ଦେଖ, 16 ହେଇଗଲା। 16 ହେଲେ ଇଏକୁ ଦେଇଦିଅ 3 4 4 4 8, 86, 186 ଆସିବ, ହେଲା। 186ର ରୁଟ୍ ଲାଗିଯିବ। ଠିକ୍ ସେମିତି ତମେ ସି ଏ ର ମଡ୍ କାଢ଼ିବ, ସି ଏ ର ମଡ୍ କାଢ଼ିବ। ସି ଏ ର ମଡ୍ କେତେ ଆସିବ? ଏଇଟା ବି ସେ ଟୁ ସେମ୍ 12 ହେଇଗଲା, 12ର ସ୍କୋୟାର ପ୍ଲସ୍ 6ର ସ୍କୋୟାର ପ୍ଲସ୍ 6ର ସ୍କୋୟାର। ଆଙ୍କର ଯଦି କାଢ଼ିବ, ୟାଙ୍କର ମାଗ୍ନିଟ୍ୟୁଡ୍ ବି କେତେ ଆସିବ? ସେ ସେମ୍ ହିଁ 186ର ରୁଟ୍ ଲାଗିବ। ଓକେ, ଇଏ ଥିଲା ତମର କ'ଣ କ୍ୱେଶ୍ଚିନ୍ ନମ୍ବର 5। ଆରାମସେ କରିପାରିବ, ଏତେ କିଛି ହାର୍ଡ ନାହିଁ। ଓକେ, ତ ଆରାମସେ କରିବ, କ୍ୱେଶ୍ଚିନ୍ ନମ୍ବର 3 କରିବ, 4 କରିବ ଆଣ୍ଡ 5 କରିବ, ହେଲା। ତ ଆଜି ଆମେ କ'ଣ କଲୁ? ତମର କ୍ୱେଶ୍ଚିନ୍ ନମ୍ବର 3 ଟୁ 5 ଯେ କମ୍ପ୍ଲିଟ୍ କଲୁ। ଧୀରେ ଧୀରେ କରିବା, କିଛି ହାର୍ଡ ନାହିଁ, ସମସ୍ତେ ଏଇଟା କରିପାରିବ, କିନ୍ତୁ ଅଳସିଆ ହେବନି। ଏଇଟା ମୁଁ ଟିକେ ଡାଇରେକ୍ଟ କରିଦେଇଛି। ତମେ ଓ ବି ଲେଖିବ, ମାଇନସ୍ କରିବ ଓ ଏ, ହେଲା। ମାଇନସ୍ କରିକି ଏମିତି କରି କରି କରିବ, ଯେମିତି ଫାଷ୍ଟ କ୍ୱେଶ୍ଚିନ୍ କଲ। ଯଦି ଜାଣିନ କହିଲେ ମୁଁ ଗୋଟେ କରିଦେଉଛି। ଦେଖ, ଯେମିତି ଏଠି ଅଛି ଓ ବି ଅଛି, ଓ ବିରେ ମାଇନସ୍ କରିବା, ମନେକର ଓ ଏ ଗୋଟେ କହିଦେଉଛି, ହେଲା। ଓ ବି କ'ଣ ଅଛି ଦେଖ, ଓ ବିରେ ଅଛି ତମର 2 I cap ଅଛି, ପ୍ଲସ୍ 5 ପ୍ଲସ୍ ଖାଲି କେ କ୍ୟାପ୍ ଅଛି ନା, ଖାଲି କେ କ୍ୟାପ୍ ଅଛି। ମାଇନସ୍ କରିବ ମାନେ ବ୍ରାକେଟ୍ ଦେଇଦେବ କାହାକୁ? ଏ ବାଲାକୁ। ତ ଏଇଠି ହେଲା 8 I cap ହେଇଗଲା, ଆଉ ପ୍ଲସ୍ 6 ଜେ କ୍ୟାପ୍ ହେଇଗଲା, ପ୍ଲସ୍ କେ କ୍ୟାପ୍ ହେଇଗଲା। ମାଇନସ୍ କରିବ, 2 I cap ରହିଲା, ପ୍ଲସ୍ କେ କ୍ୟାପ୍ ରହିଲା, ମାଇନସ୍ ବୋଲେ ମାଇନସ୍ 8 i cap ହେଇଗଲା, minus plus minus 6 j cap ହେଇଗଲା, ତାପରେ ମାଇନସ୍ ହେଇଗଲା, ମାଇନସ୍ କେ କ୍ୟାପ୍ ହେଇଗଲା। ଏବେ ପ୍ଲସ୍ କେ ମାଇନସ୍ କେ କାଟିଗଲା। ଦେଖ, 2 i cap minus 8 i cap, ତ ଇଏ ହେଇଗଲା ମାଇନସ୍ 6 I cap, ଆଉ ଜେ ବାଲା ତ କିଛି ନାହିଁ ଏକା, ତ ଇଏ 6 ଜେ କ୍ୟାପ୍ ହେଇଗଲା। ଓକେ, ତମେ ଏମିତି ଗୋଟେ ଲାଇନରେ ବି ସଲ୍ଭ କରିପାରିବ, ନହେଲେ ଆଗରେ ଯେମିତି ଆମେ ଟେବୁଲ କରି କଲୁ ସେମିତି କରିପାରିବ। ଓକେ, ତମର ଇଚ୍ଛା, ତମେ ଯେମିତି ଚାହୁଁଛ ସେମିତି ମାଇନସ୍ କରିକି କିନ୍ତୁ ଆନ୍ସରଟା ଠିକ୍ କାଢ଼ିବ। ଓକେ, ସମସ୍ତେ ଭଲ ରହିବ। Keep learning and keep growing. Thank you.